ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମହିମା ଦାସ। ସୋ ମୁଁ ଯଦି କହିବାକୁ ଗଲେ ଗୋଟେ first time, and I am very happy to announce this because ଆମର ଯେଉଁ ଛଅ ପ୍ରଡ୍ୟୁସର୍ସ ଅଛନ୍ତି, ସିକ୍ସ ପ୍ରଡ୍ୟୁସର୍ସ, ସେ ଗୋଟେ ବହୁତ ହି ଭଲ ଇଭେଣ୍ଟ ନେଇକି ଆସିଛନ୍ତି। ତାର ନାଁ ହେଉଛି Star Film Awards। First time ପାଇଁ ନମିନେଟ୍ ହେଉଛନ୍ତି ସମସ୍ତେ ଷ୍ଟାର୍ସ, ଫେଭରେଟ୍ ଷ୍ଟାର୍ସ। ଆପଣମାନେ ତାଙ୍କୁ ଭୋଟ୍ ଦେଇପାରିବେ। ସୋ ମୁଁ ବି ଆ ଦେହରେ ନମିନେଟ୍ ହେଇଛି as a best newcomer heroine। So ମୁଁ ଚାହିଁବି ଆପଣ ଫେଭରେଟ୍ ବକେଟ୍ ଲିଷ୍ଟରୁ ବାହାର କରି ସମସ୍ତେ ଆର୍ଟିଷ୍ଟକୁ ଗୋଟେ ଗୋଟେ ଭୋଟ୍ ଦିଅନ୍ତୁ, because ଆପଣଙ୍କର ଗୋଟେ ଭୋଟ୍ ଗୋଟେ ଆର୍ଟିଷ୍ଟକୁ ବହୁତ ହି ମାନ୍ୟତା ରଖେ। ସୋ ମୁଁ ଚାହିଁବି ଆପଣମାନେ ଭୋଟ୍ ଦିଅନ୍ତୁ ଆଣ୍ଡ ସମସ୍ତେ ଭଲ ପାଆନ୍ତୁ। That too 9th February 2020ରେ ଉତ୍କଳ ମଣ୍ଡପରେ ସେ ଇଭେଣ୍ଟ ହେବା ପାଇଁ ଯାଉଛି। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, even to me first, because ଏଟା ହେଉଛି ମୋର ଫର୍ଷ୍ଟ କହିବାକୁ ଗଲେ ଆୱାର୍ଡ଼ ଶୋ। ମୁଁ ଗୋଟେ ଆୱାର୍ଡ଼ ପାଇବି ନ ପାଇବି I don't know, but hope for the best। ଇଏ ଆୱାର୍ଡ଼ ମୋ ପାଇଁ ବହୁତ ହି ଭଲ ଯିବ, because 2020ରେ ଏଇଟା ହେଉଛି ମୋର first award show in this industry। So I will be saying କି ଆପଣମାନେ ସମସ୍ତେ ଟିକେ ଭଲ ପାଇବା ଦେଖନ୍ତୁ ଆଣ୍ଡ ଭୋଟ୍ କରନ୍ତୁ। Thank you.